ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ ରିଜେ ସାଇ ଲାଇଫଷ୍ଟାଇଲ୍। ମୋ ଠାରୁ ଯେତେ ବି ବଡ଼ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମୋ ଠାରୁ ଯେତେ ବି ଛୋଟମାନେ ଅଛନ୍ତି, ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ମୁଁ ତ ବାବାଙ୍କ କୃପାରୁ ପୁରା ଭଲ ଅଛି। ଏବେ ତ 12:30 ବାଜିଲାଣି। ଘରେ ଆଜି କେହି ବି ନାହାନ୍ତି। ହଜବେଣ୍ଡ ଅଫିସ୍ ଚାଲି ଯାଇଛନ୍ତି, ପୁଅ ବି ସ୍କୁଲ ପଳେଇଛି। ତ ମୁଁ ଏଠି ବସିଥିଲି, ଖାଇବା ବନେଇ ସାରିଲି, ରୋଷେଇ ବନେଇକି ଏଠି ବସିଥିଲି। ମନ ହେଲା ଗୋଟେ ଗୀତ ଗାଇବା ପାଇଁ। ଗୀତ ଗାଇବା ହେଉଛି ମୋର ହବି, ଆଉ ଗୀତ ଶୁଣିବା, ଗୀତ ଗାଇବା ବହୁତ ଛୋଟବେଳୁ। ମୁଁ ଗୀତ ଯେଉଁଠି ବି ବାଜେ, ମୁଁ ସେ ଗୀତ ଯାଇକି ଶୁଣେ ଆଉ ମୋର ସାଙ୍ଗେ ସାଙ୍ଗେ ମନେ ରହିଯାଏ ସେ ଗୀତ। ତ ଛୋଟବେଳୁ ମୁଁ ଗୀତ ବି ଶିଖୁଥିଲି ଜଣେ ସାର୍ଙ୍କ ପାଖରେ, କିନ୍ତୁ କିଛି ଦିନ ପରେ ଗୀତ ସେ କିଛି ଦିନ ପରେ ସାର୍ ଆଉ ଆସିଲେନି, କୌଣସି ପ୍ରୋବ୍ଲେମ୍ ଯୋଗୁଁ ଆଉ ଆସିପାରିଲେନି ଆଉ ମୋତେ ଶିଖେଇବା ପାଇଁ। ମୁଁ ସେତେବେଳେ ହାରମୋନିୟମ୍ ବି ଶିଖୁଥିଲି ଆଉ କ୍ଲାସିକାଲ୍ ମ୍ୟୁଜିକ୍ ଶିଖୁଥିଲି। ଆଉ ତାପରେ ଛାଡ଼ିଦେଲି। ଆଉ ଘରେ ବି ଆଉ ସ୍କୋପ୍ ମିଳିଲାନି ଏତେ ବାହାରେ ଯାଇକି ରହିକି ଗୀତ ଶିଖିବା ପାଇଁ। ତ କିନ୍ତୁ ମୁଁ ଗୀତ ଗାଇବାଟାକୁ, ମୁଁ ସବୁବେଳେ ଗୀତ ଗାଏ ଆଉ ଶୁଣେ। ମୋର ଫ୍ରି ଟାଇମ୍ରେ ମୁଁ ସବୁବେଳେ ଗୀତ ଗାଉଥାଏ ଆଉ ଶୁଣୁଥାଏ। ଖାଇବା ବନେଇଲା ବେଳେ ବି ମୁଁ ମୋର ମ୍ୟୁଜିକ୍ ମୋର ବାଜୁଥାଏ, ମୁଁ ଶୁଣୁଥାଏ। ଇଭିନ୍ ଯେତେବେଳେ ପାଠ ବି ପଢ଼େ, ଯେତେବେଳେ ବେଳେବେଳେ ମୋର ଗୀତ ବି ମ୍ୟୁଜିକ୍ ବି ସେତେବେଳେ ବି ବାଜୁଥାଏ ଆଉ ମୋତେ ବହୁତ ଭଲ ଲାଗେ। ତ ଆଜି ଗୋଟେ ଗୀତ ଗାଉଥିଲି, ଭାବିଲି ଆପଣମାନଙ୍କୁ ବି ସମସ୍ତଙ୍କୁ ଶୁଣେଇବି। ମୋ ଭଏସ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମୋତେ ଢେର ସାରା ଆଶୀର୍ବାଦ କରିବେ ଆଉ ସପୋର୍ଟ ବି କରିବେ। ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚାଇ ପାରିବ ଆଉ ଆପଣମାନେ ଦେଖିପାରିବେ। ଆପଣଙ୍କର ସପୋର୍ଟ ମୋର ବହୁତ ଆବଶ୍ୟକ। ଆପଣଙ୍କ ସ୍ନେହ, ଭଲ ପାଇବା ଆଉ ସପୋର୍ଟ ବିନା, ଆଶୀର୍ବାଦ ବିନା ମୁଁ ତ କିଛି ବି କରିପାରିବିନି। ତ ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ଆଶା କରୁଛି ଆପଣଙ୍କୁ ମୋ ଗୀତଟି ଭଲ ଲାଗିବ। ତ ଭଲ ଲାଗିବ ଯଦି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଶୁଣିବା।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି। ସେଇ ଖୁସି ନେଇ ହସି ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପୁଞ୍ଜୁରୀ ଛାଡ଼ି ମୁଁ ଆସିଲି। ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଚିକିମିକି ଦୁଇ ଆଖି ଆଇନା ସେ ଯେ ଆମର, ଖିଲି ଖିଲି ହସ ତାର ଫୁଲଠୁ ବେଶୀ ସୁନ୍ଦର। ଚାରି ଆଖିର ସେ ଏକ ସପନ। ଝୁମି ଝୁମି ତାର ସାଥେ ନାଚେ ମୋ ମନ। ଝୁମି ଝୁମି ତାର ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପୁଞ୍ଜୁରୀ ଛାଡ଼ି ମୁଁ ଆସିଲି। ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଗୀତ ଶୁଣିବା ଠାରୁ ମୋତେ ଗୀତ ବୋଲିବାକୁ ବହୁତ ଭଲ ଲାଗେ। ତ ମୁଁ ସାର୍ ଆଉ ଆସିଲେନି, ତ ଛୋଟବେଳୁ ମୋ ସ୍କୁଲ ଲାଇଫ୍, କଲେଜ ଲାଇଫ୍, ମୁଁ ଯେତେବେଳେ ବି ସଙ୍ଗ କମ୍ପିଟିସନ୍ ହୁଏ, ମୁଁ ତା ଦେହରେ ପାର୍ଟିସିପେଟ୍ କରେ। ଆଉ ମୁଁ ସେଠି ମତଲବ ପ୍ରାଇଜ୍ ବି ମିଳେ ମୋତେ। ଆଉ ତାପରେ ମୁଁ ଜବ୍ ବି କରୁଥିଲି। ଜବ୍ ଟାଇମ୍ରେ ଯେଉଁ ମାନେ ହସ୍ପିଟାଲରେ କରୁଥିଲି, ତ ହସ୍ପିଟାଲରେ ଯେଉଁ ବି ପାର୍ଟି ଫଙ୍କସନ୍ ହୁଏ, ସେଥିରେ ବି ମୋତେ ଗୀତ ମୁଁ ବୋଲେ ଆଉ ପ୍ରାଇଜ୍ ବି ମିଳେ ମୋତେ। ତ ସେଇଟା। ତ ଫ୍ରେଣ୍ଡସ୍, ଇଏ ତ ମୋର ଥିଲା ଆଜିର ଗୀତ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ ଜଣେଇବେ। ତ ମୁଁ ସବୁବେଳେ ଟ୍ରାକିଂରେ ଗୀତ ଗାଏ। ମୋର ଆପ୍ ଅଛି, ଷ୍ଟାର୍ ମେକର୍ ଆପ୍। ତ ମୁଁ ସେଥିରେ ସବୁବେଳେ ଗୀତ ଗାଏ।
ତ ଏଠି ତ ଟ୍ରାକ୍ ଦେଇପାରିବିନି, କାଳେ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ଦେଲିନି, ସେମିତି ଗାଇଲି। ତ ଆପଣମାନେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, bye bye.